ରଶ୍ମି ଡାକି।
ଖାଲି ରଶ୍ମି ଡାକିବେ? ରଶ୍ମିର କଣ ଭଲ ଲାଗେ କହିଲେ? କୋଉ ଗୁଣଟା ଭଲ ଲାଗେ? ରଶ୍ମି କଣ ଡାକେ ଆପଣଙ୍କୁ?
ମତେ ତ ରଶ୍ମି ଭଲ ଲାଗନ୍ତି, ଆଉ କଣ?
କଣ ଭଲ ଲାଗେ କହିଲେ?
କଣ କହିଲେ ଜାଣିନି।
ଭାଇ, ସତରେ ଭାଉଜ ଏତେ ଲାଜେଇ ଆମେ ଜମା ଜାଣିନଥିଲୁ। ଭାଇ, ଭାଉଜ ଏତେ ଲାଜେଇ ହବାର କାରଣ କଣ?
ମତେ ଲାଜ ଲାଗିଲାଣି।
ଲାଜେଇ ଗଲେ ପିୟୁଷ ତ୍ରିପାଠୀ। ଏ ଲାଜେଇ ଚୁପଚାପ ହେଇକି ରହିଛନ୍ତି। ଇଏ ଘରକୁ ନୂଆ ବୋହୂ ଆସିଲେ, ଏ ତ ଘର କଥା, ନୂଆ ବୋହୂଙ୍କୁ କଣ କହିବେ କହିଲେ?
ଦୁଇ ପଦ କୁହନ୍ତୁ।
ବହୁତ ସାରା ବେଷ୍ଟ wishes।
ମୁହଁ ଖୋଲିଲେ ପିୟୁଷ ଭାଇଙ୍କ ସ୍ତ୍ରୀ, କହିଲେ ଏମିତି କଥା। କଣ କହିଲେ ଆଜି?
କଣ କହିବି?
ଭାଉଜ, ଆଶୀର୍ବାଦ ଦେଲେ ଦେଖି, ଆମେ କିଛି କହିବୁନି, ଆଶୀର୍ବାଦ ଦିଅ। ଦି ପଦ କହିବା ଦରକାର ନାହିଁ, ଆଶୀର୍ବାଦ ଦିଅ।
ଭାଉଜ, କେତେ ଲାଜ!
କିଛି
ନାଇଁ, ଆଜି ତ ମୁଁ କଥା ଭାଉଜ, ଭାଇ ଟିକେ, ଭାଉଜ, ନୂଆ ବୋହୂଙ୍କୁ କଣ ଡାକିବେ ଆପଣ?
ରଶ୍ମି ଡାକି।
ଖାଲି ରଶ୍ମି ଡାକିବେ? ରଶ୍ମିର କଣ ଭଲ ଲାଗେ କହିଲେ? କୋଉ ଗୁଣଟା ଭଲ ଲାଗେ? ରଶ୍ମି କଣ ଡାକେ ଆପଣଙ୍କୁ?
ମତେ ତ ରଶ୍ମି ଭଲ ଲାଗନ୍ତି, ଆଉ କଣ?
କଣ ଭଲ ଲାଗେ କହିଲେ?
ସିଏ କାନ୍ଦି ପକେଇଲେଣି।
ଯେ ଭାଉଜ, ଆପଣ କଣ କାନ୍ଦୁଛନ୍ତି ଆଜି?
ନା, ଖୁସି।
ଏ ଖୁସିର ଲୁହ?
ହଁ।
ଯେ ଆଜି ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କ୍ଷିତୀଶ ତାଙ୍କୁ ଦେଖିକି କାନ୍ଦିଲେଣି।
ଭାଉଜ ତାହେଲେ ସାଇଲେଣ୍ଟ ରହିଲେ।
ନାଇଁ, ସାଇଲେଣ୍ଟ।
କହିଲେ ପୁରା। ଯେ ଭାଉଜ, ଯେତେବେଳେ ବାହାଘର ଫିକ୍ସ ହେଲା, କ୍ଷିତୀଶ ଆପଣଙ୍କୁ ଫୋନ କରି କହିଲେ ନା କହିଲେନି?
ହଁ, କହିଛନ୍ତି।
କଣ କହିଲେ?
କଣ କହିଲେ ଜାଣିନି।
ଭାଇ, ସତରେ ଭାଉଜ ଏତେ ଲାଜେଇ ଆମେ ଜମା ଜାଣିନଥିଲୁ। ଯେ ଭାଇ, ଭାଉଜ ଏତେ ଲାଜେଇ ହବାର କାରଣ କଣ?
ମତେ ଲାଜ ଲାଗିଲାଣି।
ଲାଜେଇ ଗଲେ ପିୟୁଷ ତ୍ରିପାଠୀ। ଏ ଲାଜେଇ।
ଆମର ରଶ୍ମିଠୁ ଆଉ କିଛି ଶୁଣିବା। ରଶ୍ମିକୁ ପଚାରନ୍ତୁ।
କହିଦେଇଛି।
ପିଙ୍କି ଅଛି।
ପିଙ୍କିକି ପଚାରନ୍ତୁ।
ଏବେ ଭାଇ ଭାଇ ହେବେ ନା ଦେଢଶୁର ହେବେ?
ମୁଁ ବି କହିଦେଇଛି। ଭାଇ, ଦେଢଶୁର କାହିଁକି କିଛି
ଦେଢଶୁର ହେଇଥିଲେ ମୋ ପାଖରେ ଏମିତି ଠିଆ ହେଇ ପାରିଥାନ୍ତେ।
କିଛି ବାଡା ନାହିଁ ଭାଇ।
ଭାଇ ତାହେଲେ କାହା ପଟୁ ଆଇଛନ୍ତି, କ୍ଷିତୀଶ ପଟୁ ନା ଆପଣ ପଟୁ?
ଦେଢଶୁର ନୁହଁ। ପ୍ରଥମ କଥା ହଉଛି, ମୁଁ ବରଯାତ୍ରୀରେ ଆସିକି କନ୍ୟା ପକ୍ଷରେ ଠିଆ ହେଇଛି। Thank you.
ଆଶୀର୍ବାଦ କଣ ରହିବ?
ଆଶୀର୍ବାଦ ଆଜି ନୁହଁ, ଆଶୀର୍ବାଦ ତାଙ୍କ ସାଙ୍ଗରେ ମୋର ଆରମ୍ଭରୁ ଅଛି ଏବଂ ସବୁବେଳେ ତାଙ୍କ ସାଙ୍ଗରେ ମୋର ରହିବ। ଏମିତି କିଛି ନୁହେଁ ଯେ ଆଶୀର୍ବାଦ ରହିବନି ଆଜ୍ଞା।
ମୁଦି କାଇଁ?
ମୁଦି ଭାଉଜଙ୍କ ପାଖରେ ଏଇ ପିନ୍ଧି ସାରିଲେଣି, ସରି।
ଭାଉଜ ଦେଇଛନ୍ତି।
ଆଚ୍ଛା, ଜଣେ କଳାକାର ହିସାବରେ ଆପଣ ଯଦି କାହାକୁ ବାଛିବାକୁ କୁହାହବ, ତାହେଲେ ପିୟୁଷ ଆଉ କ୍ଷିତୀଶ ଭିତରେ ଆପଣ କାହାକୁ ନମ୍ବର ୱାନ୍ କହିବେ?
ମତେ ବାଛିବ, ମତେ ବାଛିବ।
ଭାଇ, ଯିଏ ବଡ ବଡ ସେ ପ୍ରଥମେ, ତାପରେ ସିଏ।
କଳାକାର ହିସାବରେ ସେମିତି ଦେଖିଲେ ସେ ପ୍ରଥମେ ତା ଭାଇକି ହିଁ କହିବ।
ଆଚ୍ଛା, ଏଇ ଦିନକୁ ଆପଣ ମାନେ କେବେଠୁ ଅପେକ୍ଷା କରିଥିଲେ ପିୟୁଷ ଭାଇ?
ଏଇ ଦିନକୁ ଯେବେଠୁ କ୍ଷିତୀଶ ସାଙ୍ଗେ ମୋ ସାଙ୍ଗରେ ମିଶିଲା, ତୁଳସୀ ଗଣନାଟ୍ୟରେ ଆମେ ପ୍ରଥମେ ଏକାଠି ରହିଲୁ, ସେବେଠୁ ଏଇ ଦିନର ଅପେକ୍ଷା ଥିଲା।
କିଏ ବେଶୀ ରାଗି ଭାଇ?
କହିଦେବି।
ପିୟୁଷ ଭାଇ ବେଶୀ ରାଗି ନା?
କହିଦେବି।
ନା, ଭାଇ ରାଗି ନୁହଁ, ସିଏ ବହୁତ ସର୍ଟ ଟେମ୍ପର। ଭାଇ ରାଗି ନୁହଁ, ଭାଇଙ୍କର ଧୈର୍ଯ୍ୟ ଅଛି, ତାଙ୍କର ଧୈର୍ଯ୍ୟ ନାହିଁ।
ଇଏ ହଉଛି ମୋର ସାନ ଭାଇ କ୍ଷିତୀଶର ସ୍ତ୍ରୀ ରଶ୍ମି। କିନ୍ତୁ ସମ୍ପର୍କ ଏମିତି ବାନ୍ଧି ହେଇଯାଇଛି, ମୁଁ ତାର ଗୋଟେ ବଡ ଭାଇ ଭଳିଆ, ସେ ମତେ ମାନେ। ଯେବେଠୁ କ୍ଷିତୀଶ ମୋ ସହିତ ଯୋଡି ହେଇଛି, ମୁଁ ସେବେଠୁ ଜାଣିଛି ରଶ୍ମି ତା ଜୀବନରେ ଅଛି ଏବଂ ଏତେ ଦିନର ଭଲ ପାଇବା ଆଜି ସଫଳ ହେଇଛି, ତା ହସରୁ ଆପଣ ଜାଣିପାରୁଥିବେ।
ଭାଇ କଣ ଦେଇଦେବ?
ତେଣୁ ସମସ୍ତେ ଆସନ୍ତୁ, ତାଙ୍କ ବୈବାହିକ ଜୀବନ ସୁଖମୟ ହଉ। ଆଜିଠୁ ତାଙ୍କର ଗୋଟେ ନୂଆ ଇନିଂସ ଆରମ୍ଭ। ଆଉ ଆଠୁ ଆଉ ଖୁସି ଆଉ କଣ କହିବି ଆପଣଙ୍କୁ? ଢେର ସାରା ନାଚ ହେଇଛି। ମୋ ସାନ ଭାଇର ଖୁସି, ଯୋଉ ଦିନକୁ ଆମେ ଅପେକ୍ଷା କରିଥିଲୁ, କାହିଁକି ନା ପିଙ୍କିନା, ଏଇପଟକୁ ପଳେଇ, ଏଇପଟକୁ ପଳେଇ, ଏଇପଟେ ବୁଲିଆ, ଏଇପଟକୁ ତମେ ପଳେଇ ଆସ ପିଙ୍କିନା।
ଭାଉଜ ଖାଲି ଭାଗୁଛନ୍ତି।
ବାସ୍, ଯେମିତି କହିଲି, କ୍ଷିତୀଶ ଯେବେଠୁ ମୋ ଜୀବନରେ ଆସିଛି, ଯେବେଠୁ ମୁଁ କ୍ଷିତୀଶକୁ ଜାଣିଛି, ସେବେଠୁ ରଶ୍ମିତା ଜୀବନରେ ଅଛି। ଏବଂ କହିବା କଥା ତ ମିଡିଆ ଆଗରେ ନୁହଁ, କିନ୍ତୁ କେତେ ବାଧା ବିଘ୍ନ ଘାତ ପ୍ରତିଘାତର ସାମ୍ନା କରିଛନ୍ତି ସମସ୍ତେ, ସେ କଥା କେହି ନ ଜାଣିଲେ ମୁଁ ଅନ୍ତତଃ ପକ୍ଷେ ବହୁତ ଭଲ ଭାବରେ ଜାଣିଛି। ଆଉ ଆଜି ସେମାନଙ୍କର ଭଲ ପାଇବା ସଫଳ ହେଇଛି। ଆଉ ଏ ଖୁସିରେ ଯଦି ନାଚ ନ ହବ, ତାହେଲେ ଭଲ ଲାଗିବନି।
ଅଛି। ଦେଢଶୁର ନାହିଁ ନା ଦିଅର ନାହିଁ, ଭାଇ। ଭାଉଜ ଭାଗ।
ଆଗ ହୋମ ମିନିଷ୍ଟର, ତାପରେ ଚିଫ ମିନିଷ୍ଟର। ଭାଉଜ, କେତେ ଖୁସି ଲାଗୁଛି। ଭାଉଜ ଆମର ସବୁବେଳେ ଆମେ ପଚାରେ, ଏବେ ନୂଆ ଭାଉଜ ଆପଣ ବି ଆଡ ହେଇଗଲେ। ଆଜି ଭାଇ ଆସିଲେ, ଭାଇ ଦି ଭାଇ ମିଶିକି ଆମ ଗାଡି ଉପରେ କାନ୍ଦି ପକେଇଲେ।
ଭାଇ କାନ୍ଦୁଥିଲ? ସେ ଅଲଗା କଥା, ସେ ଜାଣିଛନ୍ତି ଭାଇ।
ତାର ଖରାପଠୁ ନେଇକି ଯେମିତି କହିଲା, ବହୁତ କଥା କହି ହୁଏନି, ସେମିତି ଅନେକ କଥା ଭିତରେ ରହିଯାଇଛି।
ସେଠି ଭିତର କଥା।
ସେ କଥା କ୍ଷିତୀଶ ଜାଣିଛି, ମୁଁ ଜାଣିଛି, ରଶ୍ମି ଜାଣିଛି। ତେଣୁ ଏସବୁ ଭିତରେ ଯେ ସେଇ ଜିନିଷଟା ଯେତେବେଳେ ସକ୍ସେସର ରୂପ ନେଉଛି ତ ଲୁହ ଆସିବାଟା ଖୁସିର ଲୁହ, ଦୁଃଖର ଲୁହ ନା, ଖୁସିର ଲୁହ।
ଯେ କଣ ଟିପ୍ସ ଦେବେ କହିଲେ ନୂଆ ବୋହୂଙ୍କୁ?
ତାକୁ ଟିପ୍ସ ଦେବି, ସେ ସବୁବେଳେ ଏମିତି ହସୁ, ସବୁବେଳେ ଭଲରେ ରହୁ, ଭଗବାନ ତା ଚଲାପଥ କୁସୁମିତ କରନ୍ତୁ, ଯଥା ଶୀଘ୍ର ଦାଦା କି ମାମୁଁ ହବା। ଓଲ୍ଡ କିଏ? ଓଲ୍ଡ ନୁହଁ, ସେ total gold. Gold is always diamond.
ଭାଉଜ।
Gold making charges at 599, 100% exchange value of your old gold.